ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ସରକାରୀ ଗୋଚର ଜମିକୁ ବେଆଇନ ଭାବେ ଗୋଟିଏ ପରିବାର ଦିଆଯିବା ପ୍ରତିବାଦରେ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସାରଙ୍ଗପୁର ଗାଁରେ ଥିବା ଗୋଚର ଜମିକୁ ଏକ ପରିବାରକୁ ତହସିଲ ପକ୍ଷରୁ ଦେବା ପାଇଁ ନିଷ୍ପତ୍ତି ନେଇଛି। ଏହି ପରିବାର ସେଠାରେ ଥିବା ସମସ୍ତ ଗୋଚର ଜମିକୁ ଅକ୍ତିଆର କରିବା ସହିତ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ଆମ୍ବ, ପଣସ, ଶାଗୁଆନ ବିଭିନ୍ନ ଗଛଗୁଡ଼ିକୁ କାଟି ବିକ୍ରି କରିଦେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଉକ୍ତ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ପ୍ରଶାସନ ପାଖକୁ ଆସିବାର କାରଣ ଏଇଆ ଯେ ଯେହେତୁ ସିଏ ଯେଉଁଭଳି ସ୍ତ୍ରୀ ଲୋକ, ତାକୁ ସମସ୍ତେ ସମ୍ଭାଳି ପାରୁନାହାନ୍ତି। ତେଣୁ ଆମର ଗୋଟେ ଦାବି ଜିଲ୍ଲା ପ୍ରଶାସନ ପାଖରେ ଆମର ଏଇଆ କହିବା କଥା ଯେ ତାକୁ ଜାଗା କେଉଁ ହିସାବରେ ଦିଆଗଲା? ତାର ତ ଜାଗା ଅଛି, ଜମି ଅଛି, ଘର ଅଛି, ତା ବ୍ୟାଙ୍କ ବାଲାନ୍ସ ଯେଉଁଟାକି ଆପଣମାନଙ୍କୁ ଏବେ କହୁଥିଲା ଗାଁ ଲୋକ 100 100 ଟଙ୍କା ଦେବେ, ଚାଲନ୍ତୁ ମୁଁ କେତେ ଟଙ୍କା ଦେବି। ତେଣୁ ତାର ସବୁ ଯଦି ଥାଇକି ତାହେଲେ ତାକୁ କ'ଣ ପାଇଁ ଜାଗା ଦିଆ? ଯଦି ଜାଗା ଦିଆଯିବ, ଆମର ଗୋଚର ଜମି ଏବଂ ଶ୍ମଶାନଟା ତାକୁ କେଉଁ ଲରେ ଦିଆଯାଉଛି? ତେଣୁ ସେଇଟା ଆମକୁ କେମିତି ଇଏ କରାହେଇକି ଆମ ଗାଁମାନଙ୍କୁ ହସ୍ତାନ୍ତର କରାଯାଉ।
ଗୋଚର ଜମି ତାଙ୍କୁ ଦିଆହେଲେ କ'ଣ ଅସୁବିଧା ହେଉଛି?
ଗୋଚର ଜମି ହେଲେ ଆମର ଗାଁର ଗୋରୁ ଚରିବେ କେମିତି, କେଉଁଠି ଇଏର ରହିବ କେମିତି? ତେଣୁ ଗୋରୁ ତ ଚରିବା କଥା। ତାପରେ ଆମେ ଯେତିକି ଜାଣିଛୁ, ଗୋଚର ଜମି କାହାକୁ ଦିଆଯାଇ ପାରିବ ନାହିଁ। ତେଣୁ ସରକାର କେମିତି ଦିଆଯିବ? ସେଇଟା ଆମେ କଲେକ୍ଟରଙ୍କୁ କହିବୁ ଯେ ତାକୁ ସେ ଗୋଚର ଜମି ହଟେଇକି ଆମକୁ ଗାଁମାନଙ୍କୁ ହସ୍ତାନ୍ତର କରାଯାଉ ଜାଗା। ଆମର ଏତିକି ହେଉଛି ଏ। ତେଣୁ ସେ ଯେଉଁ ଘର ଫର କରାହେଇଛି, ସେ ଘର ଫର ଭଙ୍ଗାଯାଉ। ଏ ହେଲା ଆମର କାମ। ଏବଂ ସେଠି ସବୁ ଯେତିକି ଅସାମାଜିକ କାମ ଚାଲିଛି, ମଦ ବେପାର ହେଉଛି, ଅଲଗା କାମ ହେଉଛି, ଏସବୁ ତାର କାମ। ସେଠି ମଦ ବେପାର ଗୋଟେ ଘର ହେଇକି ପରିବେଶ ନଷ୍ଟ କରାହେଉଛି। ଆମ ଝିଅ ବୋହୂମାନେ ଭଲରେ ଯିବା ଆସିବା କରିପାରୁନାହାନ୍ତି ଏସବୁ। ଆଉ ଏଭଳି ଲୋକ ବି ଆମ ଏରିଆ ରହିବା ବି ଚାହୁଁନୁ ଆମେ, ତାକୁ ବାହାରେ ନେଇକି ରଖାଯାଉ। ଏଇଟା ହେଉଛି ଆମର ଦାବି।
ଏନେଇ ଗ୍ରାମ କମିଟିର ସମ୍ପାଦକ ଧନେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ 100 ଉର୍ଦ୍ଧ୍ୱ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ମହିଳା ଜଣକ ସେହି ଗୋଚର ସ୍ଥାନରେ ପ୍ରଶାସନର ବିନା ଅନୁମତିରେ ଜୋର ଜବରଦସ୍ତ ଘର ତିଆରି କରିବା ସହ ଯେଉଁ ଗ୍ରାମବାସୀ ବିରୋଧ କରୁଛନ୍ତି ତାଙ୍କ ବିପକ୍ଷରେ ଅଶାଳୀନ ବ୍ୟବହାର କରିବା ସହ ମିଛ ମୋକଦ୍ଦମା କରୁଥିବା ଅଭିଯୋଗ ହୋଇଛି। ସେପଟେ ଗ୍ରାମବାସୀଙ୍କ ସମସ୍ତ ଅଭିଯୋଗକୁ ଉକ୍ତ ପରିବାର ପକ୍ଷରୁ ଖଣ୍ଡନ କରାଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୁଁ ସରସ୍ୱତୀ ସାହୁ।
କ'ଣ ହେଇଛି, କ'ଣ ପାଇଁ ଆସିଛ ଜିଲ୍ଲାପାଳ ଅଫିସ?
ଆଜ୍ଞା, ମୁଁ ମାନ୍ୟବର ଜିଲ୍ଲାପାଳଙ୍କ ଅଫିସକି ଆସିଛି। ଗତକାଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିକି, ମହାନିର୍ଦ୍ଦେଶକ ଡିଜିପିଙ୍କ କତିକି ଯାଇଥିଲି। କାଲି ଛୁଟି ଦିନ, ମୁଁ ଆଉ ଜାଣିପାରିନାହିଁ, ପଳେଇଛି। ଆଜ୍ଞା, ଦୀର୍ଘ 7 ବର୍ଷ ହେଲା ମୁଁ ମୋ ହକ୍ ପାଇଁ ଲଢ଼େଇ କରୁଥିନି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାନିର୍ଦ୍ଦେଶକ ଡିଜିପି, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ବିଡ଼ିଓ, ମାନ୍ୟବର ତହସିଲଦାର, ସେମାନେ ମୋତେ ଗୋଟେ ଯୋଜନା ଘର ଦେଲେ। କହିଲେ, ମା, ଏଟା ନେଲେ ଟିକେ ଟାଇମ୍ ଲାଗିବ ପଟ୍ଟା କରିବା ପାଇଁ, ଆଉ 90 ଦିନ ଲାଗିପାରେ, ନହେଲେ ଆଉ ମାସେ 2 ମାସ ଡେରି ହେଇପାରେ, ଆମର ମାନ୍ୟବର ତହସିଲଦାର ସିଦ୍ଧାର୍ଥ ବେହେରା କହିଲେ। ତାପରେ ମୁଁ ମାନ୍ୟବର ସବ୍ କଲେକ୍ଟର ସାହେବ ତାପସ ରଞ୍ଜନ ସାହେବଙ୍କ କତିକି ଆସିଲି। ବୋଲେ, ସାହେବ, ମୋର ଆକାଉଣ୍ଟରେ ପଇସା ପଡ଼ିଯାଇଛି, ଯୋଜନା ଘର ପଇସା, ମୋତେ କେଉଁ ଜାଗାଟା ଦେବେ ମୁଁ ଜାଣିନି। ଆଉ ମୋର 4 ଡିସମିଲ ଜାଗା, ମୋ ସ୍ୱାମୀର ଆଗ ସ୍ତ୍ରୀର 3ଟା ପୁଅ ଆଉ ମୋର 2ଟା ପୁଅ। ସେଠୁ ଡିମାର୍କେସନ 15 ଦିନ କଲେ, 3 ପୁଅଙ୍କର 3 ଭାଗ, ମୋ 2 ପୁଅଙ୍କର 1 ଡିସମିଲ ଭାଗ ପାଇଲା। ଏମାନେ ତଦନ୍ତ କଲେ, 3 ମାସ ତଦନ୍ତ ପରେ ସରସ୍ୱତୀ ଯୋଗ୍ୟ, ବସୁନ୍ଧରାର ଯୋଗ୍ୟ ବୋଲିକି ସେମାନେ ତହସିଲଦାର ବାବୁ ଡାକିଲେ। ଡାକିକି ଜାଗା ଉପରକୁ ଗଲା, ଯାହାର ପ୍ରମାଣ ଭିଡ଼ିଓ ଅଛି। ଦିନ 8ଟାରେ ମାନ୍ୟବର ତହସିଲଦାର ସିଦ୍ଧାର୍ଥ ବେହେରା ସାହେବ ସିଏ ଡିମାର୍କେସନ ଦେଲେ, ପଇଡ଼ ପିଇଲେ, ମୋତେ ବୁଝେଇଲେ, ମା, ତୁମ ଘର କର। ମୁଁ ଏଠୁ ଟିକେ ରହିଗଲି, ପଟ୍ଟା ପାଇନାହିଁ, କେମିତି ଘର କରିବି, ନିଜ ଦିହ ଡରେଇଲା। ମୁଁ ମାନ୍ୟବର ସବ୍ କଲେକ୍ଟରଙ୍କ କତିକି ଆସିଲି, ସାହେବ, ଟଙ୍କା ପଡ଼ିଯାଇଛି। ମାନ୍ୟବର ସବ୍ କଲେକ୍ଟର ସାହେବ ସିଏ ତହସିଲଦାର ବାବୁ ଥିଲେ, ଗ୍ରିଭାନ୍ସ ତାଙ୍କର ଥିଲା, ସବୁ ତହସିଲଦାରଙ୍କର ଗୋଟେ ମିଟିଂ ଥିଲା, ସବୁ ଜିଲ୍ଲା ସାରା ଆସିଥିଲେ। କହିଲେ, ସରସ୍ୱତୀ ଘର ଚିହ୍ନଟ କରିଦିଅ। ଘର ଚିହ୍ନଟ କଲେ, ମୋ ବ୍ୟାଙ୍କ ବହିକି ହେଲା 40,000, ଗୋଟେ 60,000, ଗୋଟେ 15,000। ସେଠୁ ବ୍ଲକର ଲୋକ ଗଲେ, ମୋତେ କାନ୍ଥରେ ଠିଆ କରେଇକି ଫଟୋ ନେଲେ। ବର୍ତ୍ତମାନ ମାନ୍ୟବର ଜିଲ୍ଲାପାଳଙ୍କୁ ଦାବି କରୁଛି, ଏମାନେ ଆଙ୍କୁ କିଏ ଅଧିକାର ଦେଲା? ମୋର ଘର ଭାଙ୍ଗିଲେ, ବାଡ଼ାବାଡ଼ି କଲେ, ମୋର ବାଳ ଚୁଟି ଘଷି ତଳେ ପକାଇ ଦେଇଛନ୍ତି। ସୁକା ସାହୁ, ପଙ୍କଜ ସାହାଣୀ।
ଆଉ ଯୋଉ ରାମ, ଏମାନେ ଗଡେ ତଡ଼ିକି ମାରିଛନ୍ତି। ତାପରେ ଆଗ ପ୍ରତି ଦୃଢ଼।